ଦେଖନ୍ତୁ, ଯୋଉ କିଟ୍ରେ ଯୋଉ ଏବେ ଘଟଣାଟି ଘଟିଯାଇଛି, ନିହାତି ରୂପେ ଦୁଃଖଦାୟକ। ଆମେ ମଧ୍ୟ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ କୋଉଠି ନା କୋଉଠି ଆମେ ଦେଖିବାକୁ ଗଲେ, ଯୋଉ ଘଟଣା ଘଟିଯାଇଛି ତାକୁ ନେଇକି ଅତିରଞ୍ଜିତ କରିକି, ତାକୁ ମାନେ ବଢେଇ ଚଢେଇକି ଗୋଟେ ଅପପ୍ରଚାର କରାଯାଉଛି ଏବଂ ବଦନାମ କରିବା ପାଇଁ ଚେଷ୍ଟା କରାହଉଛି। ନିଶ୍ଚିତ ରୂପେ ଏହା ନ ହେବା ଆବଶ୍ୟକ। କାହିଁକି ଆମେ ସମସ୍ତେ ଜାଣିଛୁ, କିଟ୍ ୟୁନିଭର୍ସିଟି ଏବଂ କିସ୍ ୟୁନିଭର୍ସିଟି ଆଜି ଏଇ ଓଡ଼ିଶାରେ କିମ୍ବା ଭାରତ ବର୍ଷରେ ଗୋଟେ ମାନେ କନଫାଇଣ୍ଡ ହେଇକି ରହିନି। ସେଇଟା ବିଶ୍ୱସ୍ତରୀୟ ୟୁନିଭର୍ସିଟି ହେଇକି ବିଶ୍ୱସ୍ତରୀୟ ମଧ୍ୟ ସେଇ କିଟ୍ କିସ୍ର ପିଲାମାନେ ସମସ୍ତେ ଗୋଟେ ଆମ ଓଡିଶା ପାଇଁ ଆମ ଭାରତ ବର୍ଷ ପାଇଁ ସୁନାମ ଅର୍ଜନ କରିଛନ୍ତି ବିଭିନ୍ନ କ୍ଷେତ୍ରରେ। ତ ସେଥିପାଇଁ ଗୋଟେ ଅନୁରୋଧ ରହିବ, ଯୋଉ ଆମ ଅଞ୍ଚଳ, ଆମ ଏଇ ଶିକ୍ଷାନୁଷ୍ଠାନ ମାଧ୍ୟମରେ ଯୋଉ ପ୍ରକାର ଭାବରେ ଉନ୍ନତି କରାଯାଉଛି, ସେଇ ଉନ୍ନତିରେ ଆଜ୍ଞା ବାଧକ ସାଜିବା ଉଚିତ ନାହିଁ। ତ ନିଶ୍ଚିତ ରୂପେ ମୁଁ ଆଶା କରିବି, ଆସନ୍ତୁ ସମସ୍ତେ ଯୋଉ ପ୍ରକାର ଭାବରେ ଘଟଣା ଘଟି ଯାଇଛି, ଯାହା ନ୍ୟାୟିକ ବ୍ୟବସ୍ଥା ରହିଛି, ସେ ଆଇନ ବାଟରେ ଚାଲିଛି ଏବଂ ଆରେଷ୍ଟମେଣ୍ଟ ହେଇଛି, ତା କିପରି ଭାବରେ ତାକୁ ସମାଧାନ ହେଇ ଆଗକୁ କିପରି ଭାବରେ ଆମ ହଜାର ହଜାର ଲୋକମାନେ, ପିଲାମାନେ ସମସ୍ତେ ସେଠୁ ଉପକୃତ ହେଇକି ଭଲରେ ଚାଲିବ, ଆମ ଓଡିଶା ଆଗକୁ ବଢିବ, ତା ଉପରେ ଆମେ ନିହାତି ରୂପରେ ଆଉ କିଛି କଣ୍ଟ୍ରିବ୍ୟୁସନ ରହିକି ତାଙ୍କୁ ଆଗକୁ ବଢେଇବା ଆବଶ୍ୟକ ରହିଛି।